ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀ ସମ୍ପଦ ସ୍ୱାଇଁ, ତାଙ୍କ ସହିତ ଏ ମଞ୍ଚରେ ଆଜି ଦଶମ
ଧର୍ମଶାଳା ମହୋତ୍ସବ ଦଶମ ସନ୍ଧ୍ୟାରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଏହି ମାଟି କାହାର ଜାଗିର ନୁହେଁ, ଯାଜପୁରରେ ପରିବାରବାଦର ପତନ ଘଟିଛି, ମୁଖ୍ୟମନ୍ତ୍ରୀ। ଧର୍ମଶାଳା।
ଶ୍ରୀ ଆକାଶ ଦାସ ନାୟକ।
ଯାଜପୁର ଜିଲ୍ଲା ରାଜ୍ୟରେ ଏକ ଅଗ୍ରଣୀ ଜିଲ୍ଲା ହେବ। ଆଗାମୀ ଦିନରେ ଏଠାରେ ଶିଳ୍ପର ବିକାଶ ସହିତ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ବିନିବେଶ କରାଯିବ। ଧର୍ମଶାଳାର ଡଙ୍କାରୀ ପାହାଡ଼ ପାଦଦେଶରେ ପୂର୍ବରୁ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ ପୂର୍ବରୁ ରହିଥିବା 4000 କୋଟି ଟଙ୍କା ବାବଦରେ ଏହା ଏବେ 18,000 କୋଟି ଟଙ୍କା ବିନିଯୋଗରେ ତୈଳ ଭଣ୍ଡାର କାମ ଖୁବ୍ ଶୀଘ୍ର ଆରମ୍ଭ ହେବ ଓ ଏଥିରେ 5000 ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ପ୍ରାଚୀନ ବୌଦ୍ଧପୀଠ ଐତିହ୍ୟ ସମ୍ପନ୍ନ ପବିତ୍ର ଭୂଖଣ୍ଡ ଭାବେ ପରିଚିତ ଯାଜପୁର ଜିଲ୍ଲାର ଧର୍ମଶାଳା ଅଞ୍ଚଳରେ ପର୍ଯ୍ୟଟନର ବିକାଶ କରାଯିବ ବୋଲି ସଭାରେ ଶ୍ରୀ ମାଝୀ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ଯାଜପୁର ଐତିହ୍ୟର ମାଟି, ଏଠାରେ ଜନ୍ମ ନେଇଥିବା ବରପୁତ୍ରମାନେ ଏହି ମାଟିକୁ ଧନ୍ୟ କରିଛନ୍ତି। ଯାଜପୁର ଜିଲ୍ଲାର ମା ବିରଜା ଶିଳ୍ପ ପାଇଁ ବିଶ୍ୱ ବିଦିତ ବୋଲି କହିଥିଲେ। 24 ବର୍ଷ ବିଜେଡ଼ି ସରକାରର ଗର୍ବ ଅହଙ୍କାର ଭାଙ୍ଗିଛି, ଯାଜପୁର ପରିବାରବାଦର ପତନ ଘଟିଛି। ଏହି ଯାଜପୁର ମାଟି କାହାର ଜାଗିର ନୁହେଁ। ବିଜେପି ପ୍ରତି ଯାଜପୁରବାସୀଙ୍କ ଭଲ ପାଇବା ପାଇଁ ଆପଣମାନେ ରାଜ୍ୟରୁ ବିଜେଡ଼ି ସରକାରକୁ ହଟେଇ ଆମକୁ ଶାସନ ଭାର ଦେଇଛନ୍ତି। ଆମେ ନିର୍ବାଚନ ପୂର୍ବରୁ ଦେଇଥିବା ସବୁ ଆଶା ଆକାଂକ୍ଷାକୁ ପୂରଣ କରିବୁ। ଏମିତି କିଛି ମନ୍ତବ୍ୟ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ ଦଶମ ସନ୍ଧ୍ୟାରେ ଯୋଗଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଯୋଗଦେଇ ଯାଜପୁର ମାଟିକୁ ଐତିହ୍ୟ ଓ ସାଂସ୍କୃତିକ ମାଟି ବୋଲି କହିଥିଲେ। ମା ବିରଜାଙ୍କ ମାଟିକୁ ନାଭିଗୟା ବୋଲି କହିଥିଲେ। ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ସମବାୟ ଓ ହସ୍ତତନ୍ତ ବସ୍ତ୍ର ବୟନଶିଳ୍ପ ମନ୍ତ୍ରୀ ପ୍ରଦୀପ କୁମାର ବଳସାମନ୍ତ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଯୋଗଦେଇ ଧର୍ମଶାଳା ମହୋତ୍ସବ ସମ୍ପର୍କରେ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଭବ୍ୟ ଉପସ୍ଥିତି ଓ ସହଯୋଗ ପାଇଁ ତାଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଯାଜପୁର ଜିଲ୍ଲାର ବୌଦ୍ଧ କୀର୍ତ୍ତିରାଜି ଓ ମା ବିରଜା କ୍ଷେତ୍ରର ବିକାଶ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୋରେଇ ବିଧାୟକ ଆକାଶ ଦାସ ନାୟକ ଧର୍ମଶାଳା ମହୋତ୍ସବ ଏବେ ରାଜ୍ୟସ୍ତରୀୟ ମହୋତ୍ସବରେ ପରିଣତ ହୋଇଛି ବୋଲି କହିଥିଲେ। ବଡ଼ଚଣା ବିଧାୟକ ଅମର କୁମାର ନାୟକ ଓ ଯାଜପୁରର ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗୌତମ ରାୟ ଯୋଗଦେଇ ଧର୍ମଶାଳାର ଡଙ୍ଗାରୀଠାରେ ପ୍ରସ୍ତାବିତ ତୈଳ ବିଶୋଧନାଗାର ନିର୍ମାଣ କରାଯିବାକୁ ଦାବି କରିବା ସହ ଧର୍ମଶାଳା ମହୋତ୍ସବ ଓ ଯାଜପୁର ଜିଲ୍ଲାର ଗାରିମାମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଧର୍ମଶାଳା ପୂଜା ମହୋତ୍ସବ ପୂଜା କମିଟିର ସଭାପତି ରବିନାରାୟଣ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଉପସ୍ଥାପିକା ଲୋରିଆ ମହାନ୍ତି ମଞ୍ଚକୁ ପରିଚାଳନା କରିବା ସହ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ ସାମଗ୍ରିକ ସଫଳତା ହାସଲ କରିଥିବା ବିଦ୍ୟାଳୟକୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। କମିଟି ସଂଯୋଜକ ଦେବରାଜ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ଧନ୍ୟବାଦ ଦେଇଥିଲେ। ପ୍ରାରମ୍ଭରେ ଧର୍ମଶାଳା ଭବନ ନିକଟରୁ ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ମୁଖ୍ୟମନ୍ତ୍ରୀ ଓ ଅତିଥିମାନଙ୍କୁ ସଭାସ୍ଥଳ ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ। ପରେ ବଲିଉଡ କଣ୍ଠଶିଳ୍ପୀ ମିକା ସିଂଙ୍କର ବଲିଉଡ ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମିକା ସିଂ ଓ ସାଥୀମାନେ ନିଜ ସୁମଧୁର କଣ୍ଠରେ ଗଜଲ, ପପ୍ ଆଲବମ୍ ଓ ହିନ୍ଦୀ ଏକାଧିକ ଲୋକପ୍ରିୟ ବଛା ବଛା ମନଛୁଆଁ ସଙ୍ଗୀତ ଗାଇ ଉପସ୍ଥିତ ହଜାର ହଜାର ଦର୍ଶକଙ୍କୁ ମତୁଆଲା କରିଥିଲେ। ଧର୍ମଶାଳା ମହୋତ୍ସବ ପୂଜା କମିଟିର କାର୍ଯ୍ୟକାରୀ ସଭାପତି ପବିତ୍ର ମୋହନ ଦାସ, ଉପସଭାପତି ସର୍ବେଶ୍ୱର ବେହୁରା, ସମ୍ପାଦକ ଶ୍ରୀକାନ୍ତ ସାହୁ, ସହସମ୍ପାଦକ ଜିତେନ୍ଦ୍ର ରାଉତ, ସଂଯୋଜକ ସବ୍ୟସାଚୀ ସୁନ୍ଦରାୟ, କାଶୀନାଥ ସାହୁ, ବିଚିତ୍ର କୁମାର ସ୍ୱାଇଁ, ସୁଦାମ ଚରଣ ବେହେରା, ରାଜେଶ ପାଳ, ବରିଷ୍ଠ ସଦସ୍ୟ ଜଳଧର ସାହୁ, ତପନ କିଶୋର ଷଡ଼ଙ୍ଗୀ, ଉପେନ୍ଦ୍ର କର, ପ୍ରଫୁଲ୍ଲ ରାଉତ, ହିମାଂଶୁ ମହାନ୍ତି, ମାନସ ମହାନ୍ତି, ନାରାୟଣ ମଲ୍ଲିକ, ଗୌତମ ସାହୁ, ଅଂଶୁମାନ ରଥ, ନରେନ୍ଦ୍ର ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।